ପାତାଳ ଗଙ୍ଗାରେ ମାଗଣା ଇଲେକଟ୍ରୋ ହୋମିଓ ପାଥୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଐତିହାସିକ ପବିତ୍ର ଶିବପୀଠ ପାତାଳ ଗଙ୍ଗାଠାରେ ବଲାଙ୍ଗୀର ଜିଲ୍ଲାର ଦିବ୍ୟମ ଦିବ୍ୟାନସୀ ଏଚ୍ ହେଲ୍ଥ କେୟାର ତରଫରୁ ଏକ ଇଲେକଟ୍ରୋ ହୋମିଓ ପାଥୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ହେଲ୍ଥ କେୟାର ସିଇଓ ଡାକ୍ତର ଲୀଳାମୟ ପଟେଲଙ୍କ ତତ୍ତ୍ୱାବଧାନରେ ଡାକ୍ତର ହିମାଳୟ ପଟେଲ, ଡାକ୍ତର ମନୋଜିତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କ ରୋଗ ପରୀକ୍ଷା କରିଥିଲେ। ତାଙ୍କ ସହିତ ଡାକ୍ତର ପ୍ରତାପ ପଟେଲ, ସତ୍ୟବାନ ସୁନା, ଅମିତ ମହାପାତ୍ର ଏବଂ ତାଙ୍କ ଡାକ୍ତରୀ ଦଳ ମଧ୍ୟ ଉପସ୍ଥିତ ରହି ମାଗଣା ଔଷଧ ବଣ୍ଟନ କରିଥିଲେ। ବୋଡ଼େନ ବ୍ଲକର ବହୁ ଉପାନ୍ତ ଅଞ୍ଚଳରୁ ଅନେକ ଲୋକ ଏହି ସ୍ୱାସ୍ଥ୍ୟ ଶିବିରକୁ ଆସି ଏହାର ଲାଭ ଉଠାଇଥିଲେ। ଯେଉଁ ଅଞ୍ଚଳକୁ ଡାକ୍ତରୀ ସେବା ପହଞ୍ଚିବାରେ ଅସୁବିଧା ହେଉଛି, ସେହି ଅଞ୍ଚଳକୁ ଯାଇ ଆମେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବୁ ବୋଲି ଶ୍ରୀ ପଟେଲ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ସହ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.